ପ୍ରତିମା ଟିଭି ଓଡ଼ିଆ, ଆମ ସଂସ୍କୃତି।
ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଆଜି ସମଗ୍ର ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି। ଏଥିସହିତ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି 2020 କାର୍ଯ୍ୟକାରୀ ମଧ୍ୟ ହୋଇଛି। ରାଜ୍ୟର ସମସ୍ତ ପିଲାଙ୍କୁ ସର୍ବୋତ୍ତମ ଓ ଗୁଣାତ୍ମକ ଶିକ୍ଷାଦାନ ପାଇଁ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ପ୍ରବେଶ ଦିବସ ଓ ଖଡ଼ିଛୁଆଁ ଉତ୍ସବ ଆୟୋଜନ କରାଯାଉଛି। ପିଲାମାନଙ୍କୁ ଏକ ସଶକ୍ତ, ଆଧୁନିକ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବା ନୂତନ ଶିକ୍ଷାନୀତିର ମୂଳ ଲକ୍ଷ୍ୟ। ଏହି ଅବସରରେ ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ଗ୍ରାମ ପଞ୍ଚାୟତର କରଞ୍ଜିଆରି ନୋଡାଲ ଉପ୍ରା ବିଦ୍ୟାଳୟଠାରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଶିଶୁ ବାଟିକା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ବନ୍ଦାପନା କରିବା ସହିତ ଖଡ଼ି ଛୁଆଁ ଯାଇଥିଲା। ତେବେ ଆସନ୍ତୁ ନଜର ପକାଇବା ବିଦ୍ୟାଳୟର କିଛି ଦୃଶ୍ୟ ଉପରେ, କିପରି ଚାଲୁଛି ଏହି କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ମୁଁ ଚିନ୍ମୟ ପାତ୍ର, ବାହାବଳପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ। ଦେଖନ୍ତୁ, ଆମ ରାଜ୍ୟ ଓଡ଼ିଶା ଐତିହ୍ୟ ସଂସ୍କୃତି ପରମ୍ପରାର ରାଜ୍ୟ। ଦିନକୁ ଦିନ କ'ଣ ହେଉଛି କି ଆମର ଯେତିକି ସବୁ ପରମ୍ପରା ତ ଆଗରୁ ଚାଲି ଆସିଥିଲା, ସେ ବର୍ତ୍ତମାନ ପ୍ରାୟ ଲୁକାୟିତ ଅବସ୍ଥାକୁ ପଳାଇଲାଣି ବା ଆମେ ଛୋଟ ପିଲାମାନେ କି ଜାଣିପାରୁନାହାନ୍ତି। ଆମର ଯେଉଁ ପୁରୁଣା ସଂସ୍କୃତି ସବୁ ଥିଲା, ତାହା କେମିତି ପିଲା ଜାଣିପାରିବେ, ସେଥିପାଇଁ ସରକାରଙ୍କର ଗୋଟେ ସୁନ୍ଦର ପ୍ରୟାସ, ଯେଉଁଟାକି ପ୍ରତ୍ୟେକ ବିଦ୍ୟାଳୟରେ ଏଇ ଶିକ୍ଷାବର୍ଷରେ ଲାଗୁ ହେଇଛି ଯେ ଆମ ସଂସ୍କୃତି ଆମ ଖେଳନା। ଆମର ଯେଉଁ ହଜି ଯାଉଥିବା ପରମ୍ପରା ବିଷୟରେ ପିଲାମାନେ ସୂଚନା ପାଇପାରିବେ। ଏଇ ବର୍ଷ, ଏଇ 25-26 ଶିକ୍ଷାବର୍ଷରୁ NEP 2020 ସରକାର ଲଗେଇଛନ୍ତି। ଯେଉଁ NEP 2020 ବଳରେ ଆମର ଯେଉଁ ପିଲା ଆଗରୁ କ'ଣ କରୁଥିଲେ, 5+ ହେଲେ ପିଲାଟି ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ ନେଉଥିଲା। କିନ୍ତୁ NEP 2020 କାର୍ଯ୍ୟକ୍ରମରେ 6+ ହେଲେ ପିଲାଟି ପ୍ରଥମ କ୍ଲାସ୍ରେ ଆଡ଼ମିସନ୍ ହେବ। କିନ୍ତୁ ଯେଉଁ ପିଲାଟି 5+ ରହୁଛି, ସେ ନିହାତି ଡ୍ରପ୍ ଆଉଟ୍କୁ ପଳେଇବ। ସେଇଥିପାଇଁ ପିଲା ଯେମିତି ଡ୍ରପ୍ ଆଉଟ୍କୁ ନଯାଆନ୍ତି, 5+ ପିଲାଙ୍କୁ ଆମର ଶିଶୁ ବାଟିକା ପ୍ରାଇମେରୀ ଲେବୁଲରେ ଗୋଟେ ନୂଆ କ୍ଲାସ୍ ଆଡ଼୍ ହେଲା ଶିଶୁ ବାଟିକା। ତେଣୁ ଶିଶୁ ବାଟିକାରେ ପିଲା ଆଡ଼ମିସନ୍ କରିବେ ଆଉ ତାଙ୍କର ଯାହା ଆନୁଷଙ୍ଗିକ ଜିନିଷ ସରକାର ଯୋଗାଇ ଦେବେ। ଆମେ ଯାଇଥିଲି ବାହାବଳପୁର ପ୍ରାଇମେରୀ ସ୍କୁଲକୁ, ଯେଉଁଠି ମୋର ଅଫିସ୍ ଅଛି। ସେଠି ସୁନ୍ଦର ଭାବେ ତାଙ୍କର ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ପାଳନ କରିଥିଲେ। ତାପରେ ଓଡ଼ିଶା ସ୍କୁଲ ଯାଇଥିଲି, ସେଠି ମଧ୍ୟ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ଠିକ୍ ସଠିକ୍ ଢଙ୍ଗରେ ପାଳନ ହେଇଥିଲା। ରୁଷ୍ଟମପଡ଼ା UGM ସ୍କୁଲରେ ତାଙ୍କର ସମସ୍ତ ପିଲାଙ୍କୁ ନେଇ, ସାର୍ମାନେ ପିଲାଙ୍କୁ ନେଇ ଗ୍ରାମ ପରିକ୍ରମା କରିଥିଲେ। ସୁନ୍ଦର ଭାବେ ତାଙ୍କର ସମସ୍ତ ଖଡ଼ି ଛୁଆଁ ଆଉ ପ୍ରବେଶ ଉତ୍ସବ ଜିନିଷଟାକୁ ସେମାନେ ପାଳନ କରିଛନ୍ତି। ବର୍ତ୍ତମାନ କରଞ୍ଜିଆରି ସ୍କୁଲକୁ ଆସିଛି। ତାଙ୍କର କରଞ୍ଜିଆରି ସ୍କୁଲରେ ଆମର ଆମ ସଂସ୍କୃତି ଆମ ପରମ୍ପରା କାର୍ଯ୍ୟକ୍ରମ ସହିତ ଖଡ଼ି ଛୁଆଁ ଆଉ ପ୍ରବେଶ ଉତ୍ସବର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆମ ସଂସ୍କୃତି ଆମ ଖେଳନା ପ୍ରକୃତରେ ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି। ତେଣୁ ଆଜିର ପିଲାମାନେ କେମିତି ଆମ ସଂସ୍କୃତିକୁ ମନେ ରଖିବେ, କେମିତି ଖେଳନା ୟୁଜ୍ କରୁଥିଲେ, ଏବେ କେମିତି ସବୁ ତାର ବଦଳି ଯାଉଛି ଆସ୍ତେ ଆସ୍ତେ। ଟେକ୍ନୋଲୋଜି ଏତେ ଆଗକୁ ଯାଇଛି ଯେ ପୁରୁଣା ସ୍ମୃତିକୁ ସମସ୍ତେ ଭୁଲି ଯାଉଛନ୍ତି। ତେଣୁ ସରକାରଙ୍କର ଏ ପ୍ରୟାସ କେମିତି ଆମ ସଂସ୍କୃତି ଆମ ଖେଳନାକୁ ମନେ ପକାଇବା ପାଇଁ ସବୁ ବିଦ୍ୟାଳୟରେ ସରକାର ଏସବୁ ପ୍ରୟାସ କରିଛନ୍ତି। ବହୁତ ଭଲ ଲାଗିଲା। ଆଶା କରୁଛି ଏମିତି ମୋ ବିଦ୍ୟାଳୟରେ ଏମିତି ସବୁ ପ୍ରୋଗ୍ରାମ କରାଯାଉ, ଆ ମାଧ୍ୟମରେ ପିଲାମାନେ ଟିକେ ଆଗକୁ ଯାଆନ୍ତୁ। ଯେମିତି ପୁରୁଣା ସଂସ୍କୃତି ଢିଙ୍କିରେ ଆଗେ ଚାଉଳ କୁଟି ଖାଉଥିଲେ, କୋଳଥ ଡାଲି ଖାଉଥିଲେ, ମାଣ୍ଡିଆ ଖାଉଥିଲେ, ଲୋକମାନେ ଏସବୁକୁ ଭୁଲି ଯାଇଛନ୍ତି। ଏ ପିଲାମାନେ କେମିତି ଏସବୁ ମନେ ପକାଇବେ, କେମିତି ସେ ଢିଙ୍କି ସେ ହେମଦସ୍ତା ଏସବୁ ମନେ ପକାଇବା ପାଇଁ ସରକାର ପ୍ରୟାସ, ଶିକ୍ଷକମାନେ ଏଥିପ୍ରତି ଆଗକୁ ପିଲାମାନଙ୍କୁ ନେବା ପାଇଁ ଏସବୁ ପ୍ରୋଗ୍ରାମ।
ଅତି ସରସ ସୁନ୍ଦର ଥିଲା। ପ୍ରାୟ ପ୍ରଥମରୁ ସପ୍ତମ ପିଲା ସମସ୍ତେ ଆଣିଛନ୍ତି ତାଙ୍କର ଖେଳନା ଆଉ ସଂସ୍କୃତି ବିଷୟରେ ବିଭିନ୍ନ ପ୍ରକାର TLM କରିକି ଆଣିଛନ୍ତି। ବହୁତ ଆକର୍ଷଣୀୟ ଥିଲା। 85 ଜଣ ପିଲା ଏଠି ପାଠ ପଢ଼ୁଛନ୍ତି। 85 ପିଲା ବି ଆଜି ଉପସ୍ଥିତ ଅଛନ୍ତି। ସଂସ୍କୃତି ଯେଉଁ ବିଷୟ ରହୁଛି, ଢିଙ୍କି ଆଣିଛନ୍ତି, ଆମର ଫେସା ଆଣିଛନ୍ତି, ଝାମ୍ପି ଆଣିଛନ୍ତି, ଆଉ ତା ସହିତ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଆଣିଛନ୍ତି, କୋଣାର୍କ ମନ୍ଦିରର ଚିତ୍ର ଆଣିଛନ୍ତି, ବିଭିନ୍ନ TLM ସବୁ ଆଣିଛନ୍ତି।
ବହୁତ ବହୁତ ବଡ଼ ପ୍ରୟାସଟେ କରିଛନ୍ତି ସରକାର, ଯାହାକି ଆମର ଖାଦ୍ୟପେୟ ଉପରେ କରିଛନ୍ତି, ସ୍ୱାସ୍ଥ୍ୟ ଉପରେ ମଧ୍ୟ କରିଛନ୍ତି। ଆମେ ବିଭିନ୍ନ ଖାଦ୍ୟକୁ ନେଇକି ସ୍ୱାସ୍ଥ୍ୟ ଆମର ହେଉଛି। ଆମର ଯେଉଁ ବିରି ଡାଲି, କୋଳଥ ଡାଲି, ସେ ବି ଲୋପ ପାଇଗଲାଣି। ଆଉ ଆମର ଯେଉଁ ବଟା, ବେସର ବଟା ହୁଏ, ସିଏ ବି ଲୋପ ପାଇଯାଇଛି। ଗ୍ରାଇଣ୍ଡର ବ୍ୟବହାର କରୁଛନ୍ତି। ୱାସିଂ ମେସିନ୍ ନିଜେ ସଫା କରିବା ଦ୍ୱାରା, ପାଣି କାଢ଼ିବା ଦ୍ୱାରା ଆମର ଶାରୀରିକ ସୁସ୍ଥ ରହେ, ତାକୁ ଭୁଲିଗଲେଣି। ତେଣୁ ବହୁତ ପ୍ରକାର କାର୍ଯ୍ୟକ୍ରମ ଭଲ। ସକାଳୁ ଆମେ 6ଟା ବେଳେ ଆସି ପହଞ୍ଚିଗଲୁ ଏବଂ ଝୋଟି ଚିତ୍ର, ତା ସହିତ ବ୍ୟାନର ଟଙ୍ଗା ହେଇଛି ଆମର ପ୍ରବେଶ ଉତ୍ସବ ପାଇଁ। ସିନ୍ଦୁର ଏବଂ ଚନ୍ଦନ, ଧୂପ, ଅରୁଆ ଚାଉଳ, ବରକୋଳି ପତ୍ର ଇତ୍ୟାଦି ରଖାହେଇଛି। ଖଡ଼ି ଛୁଆଁ ମଧ୍ୟ କରାହେଇଛି।
କାନ୍ତ ସ୍ୱାଇଁ। ମୁଁ ଏ କରଞ୍ଜିଆରି ଉପ୍ରା ବିଦ୍ୟାଳୟର ମୁଁ ଜଣେ ସଭ୍ୟ। ଆଜି ଆମର ଆମ ସଂସ୍କୃତି, ଆମ ପରମ୍ପରା ଉପରେ ବିଶେଷ କରି ଆଲୋଚିତ ହେଇଛି। ଯେଉଁ ଜିନିଷ ଆମର ବୁଡ଼ି ବୁଡ଼ି ଯାଉଛି, ଯେମିତି ଆମର ଢିଙ୍କି, ଯେମିତି ଆମର ଦୀପ କି ମାଟିରେ ବିଭିନ୍ନ ଜିନିଷ ଯେଉଁ ଗଢ଼ା ଯାଉଥିଲା, ସେସବୁ ଧୀରେ ଧୀରେ ଅପଭ୍ରଂଶ ହେଇକି ଲୋପ ପାଇଯାଉଛି, ଯେଉଁଟାକି ତା'ର ପୁନରୁଦ୍ଧାର କରିବା ପାଇଁ ସରକାର ଏସବୁ ଗୋଟେ ପ୍ରୟାସ କରିଛନ୍ତି। ଯାହା ହଉ, ଇଏ ଗୋଟେ ଆନନ୍ଦର କଥା। ଆଉ ଗୋଟେ କଥା ହେଉଛି ଯେ ସରକାର ମଧ୍ୟ କରିଛନ୍ତି ଯେ ମାଣ୍ଡିଆ ଦେବା ପାଇଁ, ସିଏ ମଧ୍ୟ ଗୋଟେ ପ୍ରୟାସ। ତେଣୁ ସରକାରଙ୍କର ଏଇ ଯେଉଁ ସବୁ ପ୍ରୟାସ ଆଜିର ସମାଜକୁ ଏକ ବାର୍ତ୍ତା, ନୂତନ ବାର୍ତ୍ତା, ନୂତନ ପ୍ରେରଣା ଏହା ସ୍କୁଲ ମାଧ୍ୟମରେ ଦେଇଛନ୍ତି। ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ବିଦ୍ୟାଳୟର PTM କମିଟିର ଜଣେ ମେମ୍ବର ଅଛି। ଆଉ ଆଜି ତ ଆମ ସଭାପତି ଏଠି ଅନୁପସ୍ଥିତ ଅଛନ୍ତି। ତେଣୁ ଆଜି ଆମ ସ୍କୁଲରେ ଆମ ସାର୍ ଆମକୁ ଆଜି ଡାକିଥିଲେ ଏବଂ ବିଭିନ୍ନ ଏ ଯେଉଁ ଆମ ସଂସ୍କୃତି ଆଉ ଆମ ଐତିହ୍ୟକୁ ନେଇ ଯେଉଁ ମାନେ କାର୍ଯ୍ୟକ୍ରମ ଚାଲିଛି, ତା ଉପରେ କିଛି ଟିପ୍ପଣୀ ରଖିଥିଲେ ଏବଂ ସେ ପିଲାମାନଙ୍କୁ ବି ଉପଦେଶ ଦେଇଥିଲେ ଯେ ପୁରାତନକୁ ଛାଡ଼ିଦେଲେ ନୂତନର କିଛି ସ୍ଥିତି ନାହିଁ। ଆଉ ଯେହେତୁ ମଣିଷ ଜଣେ ସାମାଜିକ ପ୍ରାଣୀ, ସମାଜର ଟ୍ରାଡ଼ିସନକୁ ବଞ୍ଚିବା ହେଉଛି ତା'ର ମୌଳିକ କର୍ତ୍ତବ୍ୟ। ତେଣୁ ପିଲାମାନେ ସେଇଆକୁ ଭୁଲିକି ଆଜି ଯେଉଁ ମାନେ ଅଗ୍ରଗାମୀ ଉପରକୁ ନ୍ୟସ୍ତ ରଖୁଛନ୍ତି, ତେଣୁ ଦିନେ ଦିନେ ଦିନକୁ ଦିନେ ଆମ ଯେଉଁ ସଂସ୍କୃତି ଲୋପ ପାଇବାକୁ ବସିଲାଣି। ତେଣୁ ତାହା କେମିତି ଉଜ୍ଜୀବିତ ହେବ, ଆମ ପ୍ରଧାନ ଶିକ୍ଷକ ଆଜି ପିଲାମାନଙ୍କୁ ଏ ବିଷୟରେ ଟିପ୍ପଣୀ ଦେଇଥିଲେ।